ଗଜପତି ଜିଲ୍ଲା ମୋହନା ବ୍ଲକ ପରିସର ମଧ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବିଡ଼ିଓ ତପସ୍ୱିନୀ ହାସଦାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କଲ୍ୟାଣୀ ଦାସଙ୍କ ସମେତ ମୋହନା ଶିଶୁ ବିକାଶ ଅଧିକାରିଣୀ ଲଳିତା ମଲ୍ଲିକ ଉପସ୍ଥିତ ରହି ଉପସ୍ଥିତ ଜନସାଧାରଣଙ୍କୁ ଏହି ଶିବିରର ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇଥିଲେ। ଏହି ଶିବିରରେ ମୋହନା ବ୍ଲକ ଅଞ୍ଚଳର ଶତାଧିକ ଭିନ୍ନକ୍ଷମ ଉପସ୍ଥିତ ରହି ଏହାର ସୁଯୋଗ ନେବା ସହ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ଦ୍ୱାରା ପ୍ରମାଣପତ୍ର ପାଇଁ ଦରଖାସ୍ତ କରିଥିଲେ। ଏହା ସହ ବିଭାଗ ପକ୍ଷରୁ ବିଭିନ୍ନ ଉପକରଣ ପାଇଥିଲେ। ଏହି ଶିବିରରେ ଦୃଷ୍ଟିବାଧିତ ଭତ୍ତା, ପରିବାର ମଙ୍ଗଳ ଯୋଜନା, ବିବାହ ପ୍ରୋତ୍ସାହନ, ଆୟ ପ୍ରମାଣପତ୍ର ସହ ବିଭିନ୍ନ ରକମର ଦିବ୍ୟାଙ୍ଗ ପ୍ରମାଣପତ୍ର ଗୁଡ଼ିକ ହାସଲ କରିଥିଲେ। ଏହି ଶିବିରରେ ଶତାଧିକ ପୁରୁଷ, ମହିଳା, ଶିଶୁ ଉପସ୍ଥିତ ରହିଥିଲେ। ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।